ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ସାରୁ ଆମ୍ବୁଲ ଖଟା କରିଛି। କିପରି ପ୍ରସ୍ତୁତ କରୁଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖିପାରୁଥିବେ ମୁଁ ଅଳ୍ପ କିଛି ସାରୁ ନେଇଛି। ଆପଣ ଆପଣଙ୍କ ପରିବାର ଅନୁଯାୟୀ ଆବଶ୍ୟକ ଅନୁଯାୟୀ ସାରୁ ନେଇପାରନ୍ତି। ଏଠି ମୁଁ କଢ଼େଇରେ ପାଣି ନେଇଛି। ସାରୁକୁ ଭଲ ଭାବରେ ପ୍ରଥମେ ଧୋଇ ଦେଇଥିଲି। ଏବେ ସାରୁକୁ କଢ଼େଇରେ ଦେଇଦେଇଛି। ସେଥିରେ ଗୋଟେ ଚାମଚ ଲୁଣ, ଅଳ୍ପ କିଛି ହଳଦୀ ଦେଇ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଢାଙ୍କିକି ଭଲ ଭାବରେ ସିଝେଇ ନେବା। ଦେଖିପାରୁଥିବେ ଆମର ସାରୁ ଏବେ ସିଝିଗଲାଣି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ଦେଖିବେ, ଜମା ବି ମଝିରେ ସ୍କିପ୍ କରିବେ ନାହିଁ। ଦେଖିପାରୁଥିବେ ସାରୁ ଆମର ସିଝି ଯାଇଛି। ଏବେ ମୁଁ ୟାକୁ ଭଲ କାଢ଼ି ନେବି। ୟାକୁ କାଢ଼ି ଭଲ ଭାବରେ ଚୋପା ଛଡ଼େଇ ନେବେ। ଏହିପରି ଆପଣମାନେ ସାରୁ ତରକାରୀ ପ୍ରସ୍ତୁତ କରି ଘରେ ଖାଇବେ, ସମସ୍ତଙ୍କୁ ଖୁଆଇବେ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଦେଖିପାରୁଥିବେ ଭଲ ଭାବରେ ସାରୁକୁ ଚୋପା ଛଡ଼େଇ ନେବେ। ସାରୁ ସିଝିଗଲା ପରେ ନାଳୁଆ ଲାଗେ, ତ ଭଲ ଭାବରେ ଦେଖିକି ତାକୁ ଛଡ଼େଇ ନେବେ। ଏବେ ସାରୁ ଗୋଟେ ଗୋଟେ ବଡ଼ ବଡ଼ ମଧ୍ୟ ଅଛି। ମୁଁ ୟାକୁ ଛୁରୀ ସାହାଯ୍ୟରେ ଧୀରେ ଧୀରେ 2-3 ଫାଳ କି 4 ଫାଳ ଲେଖା କରିକି ନେଇନେବି। ଦେଖିପାରୁଥିବେ ଯଦି ଛୋଟ ଥିବ ଆପଣ ଯଦି ଗୋଟିକା ମଧ୍ୟ ତରକାରୀ ରାନ୍ଧିବା ପାଇଁ ଚାହିଁବେ କରିପାରିବେ। ମୁଁ ୟାକୁ ଟିକେ ଛୋଟ କରିକି କାଟି ନେଇଛି। ୟାକୁ ଆପଣ ଭାତ ସହିତ ଖାଇପାରିବେ। ଏଠି ମୁଁ ଗୋଟେ ଚାମଚ ସୋରିଷ ବାଟା ମଧ୍ୟ ନେଇଛି। ଦେଖିପାରୁଥିବେ ଗୋଟେ କଢ଼େଇରେ ମୁଁ ସାରୁ ଆଉ ସୋରିଷ ବାଟା ଯେତିକି ନେଇଥିଲି, ଗୋଟେ କି 2 ଚାମଚ ସୋରିଷ ବଟା, ସେଥିରେ ଅଳ୍ପ କିଛି ପାଣି, ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏଠି ହଳଦୀ ଗୁଣ୍ଡ ହେଲାନି, ମୁଁ ଆଉ ଟିକେ ହଳଦୀ ନେଇନେବି। ଏବେ ଆମେ 2ରୁ 3ଟା ଆମ୍ବୁଲ ନେଇଛେ ଏଥିରେ, ୟାକୁ ପକାଇ ଆମେ 2-4 ମିନିଟ୍ ପାଇଁ ୟାକୁ ଢାଙ୍କା ଲଗେଇ ଫୁଟିଯିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ ଆମର ସାରୁ ସିଝିଗଲାଣି। ସାରୁ ପ୍ରଥମରୁ ସିଝି ଯାଇଥିଲା, ଆଉ ଟିକେ ଫୁଟିଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଗୋଟେ କଢ଼େଇରେ 2-3 ଚାମଚ ତେଲ ନେଇ ନେବା। ତେଲ ଗରମ ହେଲା ପରେ ଗୋଟେ ଲଙ୍କାକୁ ଆମେ ସେଥିରେ ନେଇଛେ, ଅଳ୍ପ କିଛି ରସୁଣ ଛେଞ୍ଚା। ଖଟା ତରକାରୀରେ ରସୁଣ ଛେଞ୍ଚାର ଛୁଙ୍କଟା ଭଲ ଲାଗେ, ତ 2-3 ଡାଳ ଭୁର୍ସୁଙ୍ଗା ପତ୍ର, ଏହାଦ୍ୱାରା ତରକାରୀର ବାସ୍ନା ଭଲ ଲାଗେ, ତରକାରୀ ମଧ୍ୟ ଟେଷ୍ଟ ଭଲ ଲାଗେ। ଏବେ ହାଫ୍ ଚାମଚ ମୁଁ ଲଙ୍କାଗୁଣ୍ଡ ନେଇଛି। ଲଙ୍କା ଆମେ ପ୍ରଥମରୁ ବି ଦେଇଥିଲେ, ଏବେ କଲର୍ ପାଇଁ ମୁଁ ଲଙ୍କାଟା ଦେଉଛି। ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏଠି ଆମେ ସାରୁକୁ ସେଥିରେ ପକାଇକି ଢାଙ୍କି ନେବା। ଏହିପରି ଆପଣ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କିପରି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରି ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣମାନେ ଆଉ କ'ଣ ରୋଷେଇ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଭିଡ଼ିଓକୁ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଆପଣ ବି ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଠି ଦେଖିପାରୁଥିବେ ତରକାରୀ ଆମର ଫୁଟ ଆସିଗଲାଣି। ଏବେ ଆମେ ୟାକୁ କାଢ଼ିକି ରଖିନେବା, ପ୍ରସ୍ତୁତ ହେଇଗଲା।